ଭାରତୀୟ ଟିମ୍ର ଚତୁର୍ଥ ବିଜୟ ହୋଇସାରିଛି ୱାର୍ଲଡ଼ କପ୍ 2023ରେ। ତ ଗତକାଲି ଥିଲା ଭାରତର ଚତୁର୍ଥ ମ୍ୟାଚ୍ ଏହି ୱାର୍ଲଡ଼ କପ୍ରେ ବାଂଲାଦେଶ ସହିତ, ଯେଉଁଥିରେ କି ପ୍ରଥମେ ବାଂଲାଦେଶ ଟିମ୍କୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ଆଉ ବ୍ୟାଟିଂରେ କହିବାକୁ ଗଲେ ବାଂଲାଦେଶ ତରଫରୁ ତନଜିଦ ହସନ 43 ବଲ୍ରେ 51ର ବଢ଼ିଆ ସାଝିଦାରୀ, ତା ସହିତ ଲିଟନ ଦାସ 82 ବଲ୍ରେ 66ର ଗୋଟେ ହାଇଏଷ୍ଟ ସ୍କୋରର କରିଛନ୍ତି ତାଙ୍କ ଟିମ୍ ପାଇଁ। ଆଉ ମହମ୍ମଦୁଲ୍ଲାଙ୍କ 36 ବଲ୍ରେ 46ର ଭଲ ସ୍କୋର ପାଇଁ ବାଂଲାଦେଶ ଗୋଟେ ଭଲ ସ୍କୋରର ଆଗକୁ ବଢ଼ିଥିଲା। ହେଲେ ଆମ ଭାରତୀୟ ବୋଲର ମଧ୍ୟରୁ ରବୀନ୍ଦ୍ର ଜାଡ଼େଜା, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜକୁ ବାଂଲାଦେଶର ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଆଉ ବାଂଲାଦେଶ ଟିମ୍ 50 ଓଭରରେ 8ଟି ୱିକେଟ୍ ହରାଇ 256ର ଗୋଟେ ବଡ଼ ସ୍କୋର କରିଥିଲେ ସ୍କୋର ବୋର୍ଡ଼ରେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଆମ ଭାରତୀୟ କପ୍ତାନ ଓ ଓପନର ଶୁଭମନ ଗିଲ୍ ମଇଦାନକୁ ଆସିଥିଲେ। ଆଉ ଯେଉଁଥିରେ କହିବାକୁ ଗଲେ ରୋହିତ ଶର୍ମା ବହୁତ ବଢ଼ିଆ ସ୍କୋର କରିଥିଲେ, କାରଣ ରୋହିତ ଶର୍ମା ଏହି ମ୍ୟାଚ୍ରେ 40 ବଲ୍ରେ 48ର ଗୋଟେ ବହୁତ ବଡ଼ ସ୍କୋର କରିପାରିଥିଲେ। ତା ସହିତ ଶୁଭମନ ଗିଲ୍ ମଧ୍ୟ 55 ବଲ୍ରେ 53ର ଗୋଟେ ବହୁତ ବଢ଼ିଆ ସ୍କୋର କରିଯାଇଥିଲେ। ଏବଂ ବିରାଟ କୋହଲି ତ ଏହି ମ୍ୟାଚ୍ରେ ପୁରା ଧୁମ୍ ମଚେଇ ଦେଇଛନ୍ତି। ହେଲେ ଶ୍ରେୟସ ଆୟର ମଧ୍ୟ 25 ବଲ୍ରେ 19 ରନ୍ର ସାଝିଦାରୀ ଦେଇଥିଲେ। କିନ୍ତୁ ଶେଷ ସମୟରେ ବିରାଟ କୋହଲିଙ୍କ ସେଞ୍ଚୁରୀ ଯେପରି ଭାବରେ ଆସିଲା, ତାହା ବହୁତ ବଢ଼ିଆ ଲାଗିଥିଲା ଦେଖିବା ପାଇଁ। ବିରାଟ କୋହଲି ମାତ୍ର 97 ବଲ୍ରେ 103, ଅର୍ଥାତ୍ 103ର ଗୋଟେ not out score କରିଛନ୍ତି। ଆଉ କେଏଲ୍ ରାହୁଲ ମଧ୍ୟ 34 ବଲ୍ରେ 34 ରନ୍ର ସାଝିଦାରୀ ଟିମ୍ ପାଇଁ ଦେଲେ। ହେଲେ ବାଂଲାଦେଶ ଟିମ୍ ତରଫରୁ ମେହେଦୀ ହସନକୁ ଭାରତର ଦୁଇଟି ୱିକେଟ୍ ମିଳିଥିଲା। କିନ୍ତୁ ଆମ ଭାରତୀୟ ଟିମ୍ ମାତ୍ର 41.3 ଓଭରରେ ହିଁ ଭାରତର ତିନୋଟି ୱିକେଟ୍ ହରାଇ 261 ରନ୍ ସ୍କୋର କଲେ। ଆଉ ଏହି ମ୍ୟାଚ୍କୁ ଆମ ଭାରତୀୟ ଟିମ୍ 7ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ତ ଆମ ଭାରତୀୟ ଟିମ୍ ଏହି ୱାର୍ଲଡ଼ କପ୍ 2023ରେ ଚତୁର୍ଥ ବିଜୟ ଲାଭ କରିଛନ୍ତି, ଅର୍ଥାତ୍ ଚତୁର୍ଥ ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିଛନ୍ତି। ତ ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।